ଥରି ଉଠୁଛି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଆସିବେ ଏ ଦାସୀକୁ ମନେ ପକାଇ?
ମା, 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 ମା।
ପ୍ରଣାମ ମା। ଆରେ ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ହୋଇ ସୋଦବାରି ପସାରୁଛି କାହିଁକି?
ମା, ମୁଁ ଆଜି ଗୋଟିଏ କିରାତକୁ ମାରି ଦେଇଛି ମା।
କାହିଁକି ମାରି ଦେଇଛୁ ବାବା? କାହାର ମଥାର ସିନ୍ଦୁର ପୋଛିଲୁ? ଆରେ ସତେ ତ ମଥାରେ ଯେ ଭସ୍ମ ରକ୍ତ ବିନ୍ଦୁ। କାହାକୁ ଜୀବନରେ ଖୁନ କରି ପିନ୍ଧିଛୁ ରକ୍ତ ଟୀକା?
ମା, ମୁଁ ରକ୍ଷା କରିଥିବା ଗଣ୍ଡାଟି ବିନାଶିବାରୁ ମୁଁ ତା ପ୍ରତିବଦଳରେ କଣ କରିଦେଇଛି ମା। କିନ୍ତୁ କିରାତର ଷଷ୍ଠ ପରିଚୟ ପାଇନାହିଁ।
ତେବେ ସେ ଶିକାର କରୁଥିଲେ କାହିଁକି?
କ୍ରମ ସାଧ୍ୟ ଉଦଶାରେ। କିନ୍ତୁ କିରାତଟି ଦେଖିବାକୁ ଭାରି ସୁନ୍ଦର, ଶ୍ରୀଜଗତ ଦୁର୍ଲଭ ରୂପ ତାର, ଗୋଟିଏ ମାଣ୍ଡିପ ଭଳି ବର୍ଣ୍ଣ ତାର, ଶ୍ୟାମ ଯଦି ସତେ ବାରିବା ପରି।
ଘର ତାଙ୍କ କୋଉଠି?
ବାରୁଣବନ୍ତ।
ବାରୁଣବନ୍ତ, ଏ କଥା ଶୁଣି ଛାତିଟା ଥରି ଉଠୁଛି। ଆରେ ନାଗା, ସତେ କଣ? ନା ନା, ଆଗରୁ ଭାବିବା ମୋର ଉଚିତ ନୁହେଁ। ତଥାପି ଚକ୍ଷୁରେ ଜଳ ଜମେଇ ଆସିଲାଣି। ସତେ କଣ ସ୍ୱାମୀ ଏଠାକୁ ଆସିବେ?
ଧନ ଲୋ, ସରିଲା ତ ସୁନାର ସଂସାର ଲୋ, ସରିଲା ତ ସୁନାର ସଂସାର ଗଳା ଲୋ, ସରିଲା ତ ସୁନାର ସଂସାର। ଲିଭି ଯାଇଛି ତୋର ମଥାର ସିନ୍ଦୁର ଲୋ, ସରିଲା ତ ସୁନାର ସଂସାର ଗଳା ଲୋ, ସରିଲା ତ ସୁନାର ସଂସାର।
ଆନିକଟେ ବୁଝାଇନ ମତେ, ସତେ କଣ ମୋ ସଂସାର ସରିଛି?
ଏ କଣ ମା, ତୁମେ ସେ ଶବରଟିର ମରଣ କଥା ଶୁଣି ଚମକି ଉଠିଲ କାହିଁକି?
ସେ ଶବର ନୁହେଁ ରେ କୁଳାଙ୍ଗାର, ମୁଁ ଯାଇ ବାରିପଟେ ଦେଖି ଆସେ ଅର୍ଜୁନ ବୃକ୍ଷଟି କେମିତି ଅଛି।
ହଠାତ୍ ହଠାତ୍ ମା ମୋର ଚମକି ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରିଛି ସେ କଣ ମୋ ବାବା?